ପ୍ରେମ ଆଗରେ ସବୁକିଛି ତୁଚ୍ଛ। ପ୍ରେମ ପାଇଁ ସାତ ନଈ ସାତ ଦରିଆ ପାର ହେବା କିଛି ନୂଆ କଥା ନୁହେଁ। ପ୍ରେମ ଆଗରେ ବୟସ ବି ଫିକା ପଡ଼ିଯାଏ। କୁହାଯାଏ, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ଅନ୍ଧ। ତେବେ ଆମ ଆଗରେ ଏବେ ଆଉ ଏକ ପ୍ରେମ କାହାଣୀ ଆସି ପହଞ୍ଚିଛି, ଯାହା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଦୀର୍ଘ 70 ବର୍ଷ ଧରି ଲିଭ୍ ଇନ୍ରେ ରହିବା ପରେ ଶେଷରେ ବିବାହ କରିଛନ୍ତି 95 ବର୍ଷର ବୃଦ୍ଧ। ରାଜସ୍ଥାନରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। 95 ବୟସ ରାମାଭାଇ ଅଙ୍ଗାରୀ 70 ବର୍ଷ ଧରି ଲିଭ୍ ଇନ୍ରେ ରହିବା ପରେ 90 ବର୍ଷୀୟା ଜିଭାନୀ ଦେବଙ୍କ ସହ ସାତ ଜନ୍ମର ସାଥୀ ହେବା ପାଇଁ ବଚନ ଦେଇଛନ୍ତି। ରାଜସ୍ଥାନର ଡୁଙ୍ଗରପୁର ଜିଲ୍ଲାର ଗଲନ୍ଦର ଗ୍ରାମରେ ଏହି ଘଟଣା ଦେଖିବାକୁ ମିଳିଥିଲା। ଗତ ବୁଧବାର ଦିନ ଖୁବ୍ ଧୁମଧାମରେ ସମ୍ପନ୍ନ ହୋଇଯାଇଛି ଏହି ବିବାହ। ବରଯାତ୍ରୀ ଭାବେ ଆସିଥିବା ଗ୍ରାମବାସୀ ଧୁମ୍ ନାଚିଥିଲେ। ଏହି ବରକନ୍ୟା 70 ବର୍ଷ ଧରି ଏକାଠି ରହିବା ପରେ ସେମାନଙ୍କ ପୁଅ ଝିଅମାନେ ବିବାହର ଆୟୋଜନ କରାଇଥିଲେ। ଚାରି ପୁଅ, ଚାରି ଝିଅ ଏବଂ ନାତି ନାତୁଣୀଙ୍କ ଗହଣରେ ଏହି ବୃଦ୍ଧ ଦମ୍ପତିଙ୍କର ବିବାହ ସମ୍ପନ୍ନ କରାଯାଇଥିଲା। ଏହି ନିଆରା ବିବାହକୁ ନେଇ ସାରା ସହରରେ ଚର୍ଚ୍ଚା ଜୋର ଧରିଛି। ଏହି ଦମ୍ପତି 7 ଦଶନ୍ଧି ଧରି ଏକାଠି ରହୁଥିଲେ, କିନ୍ତୁ କୌଣସି କାରଣରୁ ବିବାହ କରିପାରିନଥିଲେ। ଯେତେବେଳେ ପିଲାମାନେ ଏହା ଜାଣିପାରିଲେ, ସେମାନେ ସେମାନଙ୍କ ପିତାମାତାଙ୍କ ଅଧୁରା ଇଚ୍ଛା ପୂରଣ କରିବାର ଦାୟିତ୍ୱ ନେଇଥିଲେ। ବାପା ମାଙ୍କ ଇଚ୍ଛା ଅନୁଯାୟୀ ସେମାନେ ରାଜସ୍ଥାନର ସାମାଜିକ ପରମ୍ପରା ଆଧାରରେ ବରଯାତ୍ରୀ ସହ ବାଜା ରୋଷଣୀ ବଜାଇ ବେଶ୍ ଧୁମଧାମରେ ନାଚଗୀତ କରି ବିବାହ କରାଇଥିଲେ। ପ୍ରକୃତ ପ୍ରେମ ବୟସର ବନ୍ଧନକୁ ମଧ୍ୟ ଭାଙ୍ଗିପାରେ। 70 ବର୍ଷ ପରେ ଏହି ବିବାହ ସମଗ୍ର ସମ୍ପ୍ରଦାୟକୁ ପ୍ରେରଣା ଦିଏ ଯେ ଜୀବନରେ କେବେ ହାର ମାନିବା ଉଚିତ ନୁହେଁ। 95 ବରକୁ 90 କନ୍ୟା। ଡୁଙ୍ଗରପୁରର ଏହି ବିବାହ ରାଜସ୍ଥାନର ଗାଁ ଏବଂ ସହରଗୁଡ଼ିକରେ ଆଲୋଚନାର ବିଷୟ ପାଲଟିଛି। ପରିବାର ଏବଂ ସାମାଜିକ ବା ସମାଜ କିପରି କାହାର ଅଧୁରା ଇଚ୍ଛା ପୂରଣ ପାଇଁ ଏକାଠି ହୋଇପାରନ୍ତି, ତାହାର ଏକ ଉଦାହରଣ ପାଲଟିଛି। Bureau report, Utkal mail TV.